ହାର୍ପିକ୍ ଆମର କେଉଁ କାମରେ ଆସେ ଆଉ ଆମେ ଶାଢ଼ୀକୁ କେମିତି ଫୋଲ୍ଡ ଫାଲ୍ଡ କରି ରଖିବା ସାଇଜ୍ରେ, ଗୃହିଣୀମାନେ ଏଇଟା ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ମୁଁ ଚାରୋଟି ଟିପ୍ସ ନେଇକି ଆସିଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଯଦି ଆପଣମାନଙ୍କୁ ମୋ ଟିପ୍ସ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ଗୋଟିଏ ଜିନ୍ସର ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ଆପଣ ଭାବୁଥିବେ ଜିନ୍ସରେ କ'ଣ ଏମିତି ଟିପ୍ସ, ଆଉ ଗୋଟିଏ ପଲିଥିନ୍ ଆଉ ଜିନ୍ସରେ ଆମେ କ'ଣ କାମ କରିବା। ଦେଖନ୍ତୁ ମୁଁ କ'ଣ କରୁଛି। ତ ଆମକୁ ଯେତେବେଳେ ଆମେ ପ୍ୟାଣ୍ଟ ପିନ୍ଧୁ ନା, ଯେଉଁ ଜିନ୍ସ ପିନ୍ଧୁ, ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ହଠାତ୍ ଆମେ ଯଦି କୁଆଡ଼େ ବାହାରୁ ନା, ସେତେବେଳେ ପିନ୍ଧି ହୁଏନି। ତ ଆପଣମାନେ କ'ଣ କରିବେ ନା, ଏମିତି ପଲିଥିନ୍ ଗୋଡ଼ରେ ଲଗେଇବେ ଆଉ ଜିନ୍ସକୁ ଏମିତି ପିନ୍ଧିବେ, ବହୁତ ସହଜରେ ପିନ୍ଧି ହେଇଯିବ ଆଉ ଆପଣମାନେ ବହୁତ ଜଲ୍ଦି ବାହାରକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟିପ୍ସଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଶାଢ଼ୀ ନେଇଛି। ଶାଢ଼ୀକୁ ଆମେ କେମିତି ଫୋଲ୍ଡ କରିକି ରଖିବା, ତ ସେଇ ବିଷୟରେ ମୁଁ ଏଇ ଟିପ୍ସ ନେଇକି ଆସିଛି। ତ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ତ ଚାଲନ୍ତୁ ତାକୁ ଫୋଲ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରି ନେଉଛି। ତ ଆକୁ ଆମେ ଫୋଲ୍ଡ କରିସାରିଲା ପରେ ତାକୁ କ'ଣ କରିବା ନା, ଆମେ ଗୋଟେ ସାଇଡ଼୍ ଶାଢ଼ୀକୁ ଭିତରେ ଏମିତି ଗୋଟେ ପରସ୍ତ ଏମିତି ପୂରେଇଦେବା। ଏଇପଟେ ହଉ କିମ୍ବା ଆରପଟେ ହଉ, ଆପଣମାନେ ଏମିତି ଗୋଟେ ପରସ୍ତ ବାହାର କରିକି ଏମିତି ପୂରେଇ ନେବେ। ଦେଖନ୍ତୁ, ଏବେ ଆମର ବ୍ଲାଉଜ୍ ଆଉ ମ୍ୟାଚିଂ ସାୟା ସବୁକୁ ଆମେ ସେଇ ଭିତରେ ସେଟ୍ କରିକି ରଖିପାରିବା। ଆଉ ଯେତେବେଳେ ବି ଆମେ ବାହାରକୁ ଯାଇ ଯିବା, ତ ଆମକୁ ବହୁତ ସହଜରେ ଆମର ମ୍ୟାଚିଂ ସାୟା ବ୍ଲାଉଜ୍ ମିଳିଯିବ। ତ ଦେଖନ୍ତୁ ମୁଁ କେମିତି ରଖୁଛି। ସାୟାକୁ ଏମିତି ତଳପଟେ ରଖିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ କ'ଣ ଅଛି ଦେଖିବା। ଚୁଡ଼ିକୁ ନେଇକି ଗୋଟେ ଟିପ୍ସ। ତ ଫ୍ରେଣ୍ଡସ୍, ଯଦି ଆମେ ହଠାତ୍ କୁଆଡ଼େ ବାହାରୁଛେ, ତ ଯଦି ଆମେ ପାର୍ଟି ଫଙ୍କସନ୍କୁ ଯିବା, ତ ଯଦି ଚୁଡ଼ି ହଠାତ୍ ପିନ୍ଧିବାର ଥିବ ନା, କ'ଣ କରିବା ନା, ଏମିତି ନଡ଼ିଆ ତେଲ ନେଇକି ଆସିବେ। ନଡ଼ିଆ ତେଲ ଦ୍ୱାରା ଆମେ ଚୁଡ଼ି ବହୁତ ସହଜରେ ପିନ୍ଧିପାରିବା। ଦେଖନ୍ତୁ ମୁଁ କେମିତି ପିନ୍ଧୁଛି। ଏମିତି ଆମେ ହାତରେ ତେଲକୁ ଆମେ ଭଲ ଭାବେ ଲଗାଇ ନେବା ଆଉ ଏକାଥରକେ ଆମେ ସବୁ ଚୁଡ଼ିକୁ ପିନ୍ଧିପାରିବା, ଯେଉଁଟାକି ଗୋଟେ ମିନିଟ୍ର କାମ। ଦେଖନ୍ତୁ ମୁଁ କେତେ ସହଜରେ ପିନ୍ଧି ନେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ମୋର ମାନେ ଛୋଟ ଛୋଟ ଚୁଡ଼ି, ଯେଉଁଟାକି ମୋତେ ବହୁତ ଛୋଟ ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଜଲ୍ଦି ମୁଁ ପିନ୍ଧିଦେଲି ନା। ଦେଖନ୍ତୁ କେତେ ଛୋଟ ଅଛି। ମୁଁ ବଡ଼ ସାଇଜ୍ ଚୁଡ଼ି ପିନ୍ଧେ, କିନ୍ତୁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଛୋଟ ଚୁଡ଼ି ନେଇକି ଆସିଥିଲି। ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଛି, ତ ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ଆମେ ଆଉ ଗୋଟିଏ ଟିପ୍ସକୁ ଯିବା। ତ ଦେଖନ୍ତୁ, ଏଇ ଆମର ମଗ୍ କେତେ ମଇଳା ହେଇକି ଅଛି, ଯେଉଁଟାକି ବହୁତ ମାନେ ଦିନ ହେଲା ମଇଳା ଲାଗିକି ପୁରା ଚିହ୍ନ ହେଇକି ଅଛି। ତ ତାକୁ ଆମେ କେମିତି ସଫା କରିବା? ଦେଖନ୍ତୁ, ମୁଁ କିଛି ପାଣି ନେଇଛି ଆଉ ହାର୍ପିକ୍ ଦ୍ୱାରା ଆମେ ମଗ୍କୁ ଆମର ସଫା କରିବା। ତ ମୁଁ ଗୋଟିଏ ବ୍ରସ୍ ନେଇଛି। ବ୍ରସ୍ ସାହାଯ୍ୟରେ ମୁଁ ଆମର ହାର୍ପିକ୍କୁ ସେଥିରେ ପକାଇ ନେଲି। ଏବେ ଆମେ ଏମିତି ଧୀରେ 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 ତାକୁ ଘଷିବା। ଘଷିବା ଦ୍ୱାରା ଆମର ଯେଉଁ ଦାଗ ହେଇକି ଥାଏ ନା, ସେ ସବୁ ପୁରା ବାହାରିଯିବ ଆଉ ଆମର ନୂଆ ମଗ୍ ହେଇକି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଦେଖନ୍ତୁ, ଏମିତି ଧୀରେ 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 ତାକୁ ଘଷିବେ। ଦେଖନ୍ତୁ, ସଫା ହେଇ ହେଇ ଆସିଲାଣି। ତ ଆମର ହାର୍ପିକ୍ରେ ବହୁତ କିଛି ଟିପ୍ସ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଟିପ୍ସ ଭଲ ଲାଗିଛି ତ ମୋତେ ନିହାତି ଜଣାଇବେ। ମୁଁ ହାର୍ପିକ୍କୁ ନେଇକି ବହୁତ କିଛି ଟିପ୍ସ ନେଇକି ଆସିବି। ତ ଏବେ ଆମେ ମଗ୍ ଭିତରେ ଆମେ ସଫା କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସଫା କରିନେଲି, ଭଲ ଭାବରେ ବ୍ରସ୍ ମାରିନେଲି। ଯଦି ଟିକେ ଶୁଖିଲା ଲାଗିବ ତ ଟିକେ ହାଲକା ପାଣି ଲଗେଇକି ଏମିତି ବ୍ରସ୍ ମାରିବେ। ଦେଖନ୍ତୁ, ଏକଦମ ଚକାଚକ ହେଇଗଲାଣି। ମୋତେ ତ ଏଇଟା ବହୁତ ସହଜ ଲାଗିଲା। ଯଦି ଆପଣମାନଙ୍କୁ ଏମିତି କରିବାର ଅଛି ନା, ପୁରୁଣା ଜିନିଷକୁ ନୂଆ କରିବାର ଅଛି, ତ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଲରେଡ଼ି ମୋର ବ୍ରସ୍ ମାରିବା ସରିଲା। ଏବେ ମୁଁ ତାକୁ ହାଲକା ଧୋଇ ନେଉଛି। ଦେଖନ୍ତୁ, ଭଲ ଲାଗିଲା ନା ଟିପ୍ସଟେ? ତ ମୁଁ ଭଲ ପାଣିରେ ପୁଣି ମୁଁ ଧୋଇକି ଆଣିକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏଇ ଯେଉଁ ମଇଳା ପାଣିରେ ଧୋଇକି ଦେଖାଉଛି। ଏବେ ମୁଁ ଭଲ ପାଣିରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଧୋଇକି ଆଣିଲି। ତ ଆପଣମାନଙ୍କୁ ଯଦି ମୋର ଟିପ୍ସ ଭଲ ଲାଗିଛି ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, କେଉଁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ତ ବାଇ ବାଇ, ନମସ୍କାର।